ବର୍ଷ ଅର୍ଥାତ୍ 2021 ଜାନୁଆରୀ 1 ତାରିଖ ଠାରୁ ଏହି 5ଟି ରାଶିର ଖୋଲିବାକୁ ଯାଉଛି ଭାଗ୍ୟ, ରାତାରାତି ହୋଇଯିବେ କୋଟିପତି। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ଦେଖିବା ଆପଣଙ୍କର କେଉଁ ରାଶିରେ କ'ଣ ରହିଛି ଶୁଭ ଫଳ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି 5ଟି ରାଶି ଉପରେ ଶନିଦେବଙ୍କ କୃପା ଦୃଷ୍ଟି ପଡ଼ିଥିବାରୁ 2021 ଜାନୁଆରୀରୁ ଏମାନଙ୍କ ଭାଗ୍ୟ ଖୋଲିବାକୁ ଯାଉଛି ଓ ଦେଖୁ ଦେଖୁ କୋଟିପତି ମଧ୍ୟ ହୋଇପାରନ୍ତି। ତେବେ ଏହି ରାଶିର ବ୍ୟକ୍ତିମାନେ ସବୁ କାର୍ଯ୍ୟରେ ସଫଳତା ପାଇବେ, ନେଇଥିବା କରଜରୁ ମଧ୍ୟ ମୁକ୍ତି ହୋଇଯିବେ। ଯୁବକ ଯୁବତୀମାନଙ୍କୁ ବିବାହର ସୁଯୋଗ ମିଳିବ। ବ୍ୟବସାୟ କରୁଥିବା ବ୍ୟକ୍ତି ବ୍ୟବସାୟରେ ପ୍ରଚୁର ଲାଭ କରିବେ। କୌଣସି ମନପସନ୍ଦ ସରକାରୀ ଚାକିରି ମିଳିବାର ମଧ୍ୟ ସମ୍ଭାବନା ରହିଛି। ପ୍ରବେଶିକା ପରୀକ୍ଷାରେ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହେବେ। ଛାତ୍ରଛାତ୍ରୀମାନେ ନିଜ ମନପସନ୍ଦ କ୍ଷେତ୍ରରେ ଉଚ୍ଚଶିକ୍ଷା କ୍ଷେତ୍ରରେ ଶିକ୍ଷା ପ୍ରାପ୍ତ କରିବା ପାଇଁ ବିଦେଶକୁ ଯାଇପାରନ୍ତି। ତେବେ ଚାକିରି କ୍ଷେତ୍ରରେ ଆପଣଙ୍କ ପାରିବାରିକ ପଣିଆକୁ ଉଚ୍ଚ କର୍ତ୍ତୃପକ୍ଷ ଭୁରି ଭୁରି ପ୍ରଶଂସା ମଧ୍ୟ କରିପାରନ୍ତି। ତେବେ କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ସହ ମାନ ସମ୍ମାନ ମିଳିବ। ବ୍ୟବସାୟୀମାନେ କୌଣସି ବିଦେଶୀ କମ୍ପାନୀ ସହ ବଡ଼ ଚୁକ୍ତି କରିପାରନ୍ତି। ତେବେ ପାର୍ଟନରସିପ୍ ବ୍ୟବସାୟରେ ପାର୍ଟନରଙ୍କ ସହ ଭଲ ସମ୍ପର୍କ ରହିବା କାରଣରୁ ବହୁତ ଲାଭ ମିଳିବ। ପୈତୃକ ସମ୍ପତ୍ତିରୁ ଲାଭ ମିଳିବ। ପରିବାରରେ ସବୁ ସଦସ୍ୟଙ୍କ ସହ ସମ୍ପର୍କ ଭଲ ରହିବ, ଯାହାଫଳରେ ଆପଣ ଆପଣଙ୍କ ପରିବାର ପ୍ରତି ଥିବା ଦାୟିତ୍ୱକୁ ତୁଲାଇବାରେ ପରିବାର ଲୋକମାନଙ୍କ ଆପଣଙ୍କ ସହ ସହଯୋଗ ମଧ୍ୟ ମିଳିବ। ବ୍ୟବସାୟକୁ ନେଇ ମଧ୍ୟ ମହତ୍ତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେଇପାରିବେ, ଯାହାଫଳରେ ଆପଣଙ୍କୁ ଧନ ପ୍ରାପ୍ତି ମଧ୍ୟ ହୋଇପାରେ। ତେବେ ଯଦି କାହାକୁ ଋଣ ଦେଇଛନ୍ତି, ତେବେ ତାହା ଫେରସ୍ତ ମିଳିବାର ମଧ୍ୟ ଆଶା ରହିଛି। ତେବେ ବ୍ୟବସାୟକୁ ନେଇ ଦୂରଯାତ୍ରା କରିପାରନ୍ତି ଓ ସଫଳ ମଧ୍ୟ ହୋଇପାରନ୍ତି। ତେବେ ଆପଣଙ୍କର କୌଣସି କ୍ଷେତ୍ରରୁ ଧନ ମିଳିବାର ସମ୍ଭାବନା ରହିଛି। ତେବେ ସେୟାର ବଜାରରୁ ଭଲ ଧନ ଲାଭ ହେବ। ବହୁତ ଦିନରୁ ଅପେକ୍ଷାର ଥିବା ରୋଜଗାର ଗୁଡ଼ିକକୁ ଚାକିରି କ୍ଷେତ୍ରରେ ଭଲ ଲାଭ ମିଳିବ। ବହୁତ ଦିନରୁ ଅପେକ୍ଷାରତ ଥିବା ରୋଜଗାରମାନଙ୍କୁ ଚାକିରି କ୍ଷେତ୍ରରେ, ବହୁ ଦିନରୁ ଅପେକ୍ଷାରତ ଥିବା ବେରୋଜଗାରମାନଙ୍କୁ ଚାକିରି କ୍ଷେତ୍ରରେ ଭଲ ଲାଭ ମିଳିବ। ଅର୍ଥାତ୍ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ତଥା କୌଣସି ବଡ଼ କମ୍ପାନୀରେ ବଡ଼ ବଡ଼ ଅଧିକାରୀ ହେବାର ସୁଯୋଗ ମିଳିପାରେ। ତେବେ ଯଦି ଆପଣ ରାଜନୀତିରେ ଅଛନ୍ତି, ତେବେ ଆପଣଙ୍କୁ ରାଜନୈତିକ କ୍ଷେତ୍ରରେ କୌଣସି ଭଲ ପଦବ ବା ପଦବୀ ମିଳିବାର ସମ୍ଭାବନା ରହିଛି। ତେବେ ଏହି ସମୟରେ ଆପଣଙ୍କର କୌଣସି ପୁରୁଣା ମିତ୍ରଙ୍କ ସହ ଦେଖାହେବ, ଯାହାଦ୍ୱାରା ଆପଣଙ୍କୁ କୌଣସି ଆର୍ଥିକ ଲାଭ ମିଳିବ। ତେବେ ଯେଉଁ ଛାତ୍ରମାନେ କଳା, ଇଞ୍ଜିନିୟର, ମେଡ଼ିକାଲ କ୍ଷେତ୍ରରେ ଅଧ୍ୟୟନ କରୁଛନ୍ତି, ସେମାନଙ୍କୁ ସଫଳ ମିଳିବ। ବିବାହିତ ମହିଳାମାନଙ୍କୁ ଶ୍ୱଶୁର ଘର ତରଫରୁ ସହଯୋଗ ମିଳିବ। ତେବେ କୋର୍ଟ କଚେରୀରେ ଚାଲୁଥିବା କୌଣସି ପୁରୁଣା ମାମଲାରେ ରାୟ ଆପଣଙ୍କ ପକ୍ଷରେ ଯିବା, ଯାହାଫଳରେ କି ଆପଣ ଶାରୀରିକ ମାନସିକ ସ୍ତରରେ। ତେବେ ପାରିବାରିକ ଜୀବନରେ ସନ୍ତାନଙ୍କ ପକ୍ଷରୁ କୌଣସି ଖୁସି ଖବର ମିଳିବ। ଆପଣଙ୍କର ବୈବାହିକ ଜୀବନ ଖୁସିରେ ବିତିବ। ତେବେ ପ୍ରେମ ମାମଲାରେ ସଫଳ ହେବେ। ଏବେ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ଏହି 5ଟି ରାଶି ହେଉଛି ମେଷ ରାଶି, ତୁଳା ରାଶି, ମିଥୁନ ରାଶି, ବୃଷ ରାଶି ଓ କୁମ୍ଭ ରାଶି। ତେବେ ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସବୁ ଇନଫର୍ମେସନ୍ଟି ମିଳିପାରିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କୁ ଏ ଭିଡ଼ିଓଟି ସେୟାର କରନ୍ତୁ ଏବଂ ଆପଣଙ୍କର ଅନୁଭବ ଆମକୁ କମେଣ୍ଟ କରି ଜଣାନ୍ତୁ। ଦେଖା ହେବା ଆଉ ଏକ ଭିଡ଼ିଓ ସହିତ। ନମସ୍କାର।